ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କରୋନା ସଂକ୍ରମଣକୁ ନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ 1 ଲକ୍ଷ ଆଣ୍ଟିଜେନ୍ କିଟ୍ ଆଣିବାକୁ ସରକାରଙ୍କ ନିଷ୍ପତ୍ତି। ଆସନ୍ତା ସପ୍ତାହରୁ ପ୍ରତିଦିନ ହେବ 8,000ରୁ 9,000 କରୋନା ଟେଷ୍ଟ। କଟକ ଏସ୍ସିବି ହେବ ପ୍ଲାଜମା ଥେରାପିର ହବ୍। ରାଜ୍ୟରେ ଭୟଙ୍କର କରୋନା ସ୍ଥିତି। ଆଜି 4 ମୃତ, 23ଟି ଜିଲ୍ଲାରୁ 755 ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 508, ଲୋକାଲ କେସ୍ 247। କେବଳ ଗଞ୍ଜାମରୁ 320 ପଜିଟିଭ୍। ସେପଟେ ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ୍ ଚିହ୍ନଟ ହେବା ପରେ ଦିନକ ପାଇଁ ସଟ୍ଡାଉନ୍ ହେଲା ବିଧାନସଭା। ମାଓବାଦୀ ଉପଦ୍ରବ ତାଲିକାରୁ ଓଡ଼ିଶାରୁ ପାଞ୍ଚ ଜିଲ୍ଲା ବାଦ୍। ମାଓ ମୁକ୍ତ ଘୋଷଣା ହେଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ମାଓ କାର୍ଯ୍ୟକଳାପ ହ୍ରାସ ପରେ ସରକାର ନେଲେ ନିଷ୍ପତ୍ତି। ଟ୍ୱିଟ୍ ଯୋଗେ ସୂଚନା ଦେଲେ ଡିଜିପି। ଏନକାଉଣ୍ଟରରେ ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। କାନପୁର ଆଣୁଥିବା ଏସ୍ଟିଏଫ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ପରେ ଖସିବାକୁ କରୁଥିଲା ଉଦ୍ୟମ। ପୋଲିସ ଗୁଳିରେ ନିହତ। ଆଠ ପୋଲିସକୁ ହତ୍ୟା ପରେ ଏସ୍ଟିଏଫ୍ ରାଡାରରେ ଥିଲେ ଦୁବେ। ଖୁସି ବ୍ୟକ୍ତ କଲେ ଶହୀଦ ପୋଲିସଙ୍କ ପରିବାର। ବିକାଶ ଫେରାର ହେବା ପରଠୁ ଗିରଫଦାରୀ, ଏନକାଉଣ୍ଟରକୁ ନେଇ ଉଠିଲା ପ୍ରଶ୍ନ। ରହିଛି କି ରାଜନୈତିକ ଷଡ଼ଯନ୍ତ୍ର? 25 ବର୍ଷ ହେବ ପାୱାର କରିଡରରେ ଥିଲା ବିକାଶ ଦୁବେର ଦବଦବା। ଗ୍ୟାଙ୍ଗଷ୍ଟର ସହ କବର ନେଲା କି ଅନେକ ରାଜନୈତିକ ଗୁମର? ଦେଶରେ 24 ଘଣ୍ଟାରେ 475 ମୃତ, 26,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 8 ଲକ୍ଷ ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ର ସ୍ଥିତିରେ ଆସୁନି ସୁଧାର। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।